ବ୍ରେକ୍ ପରେ ସ୍ୱାଗତ। ଉଲ୍ଲଂଘନ ହେଉଛି ଜାତୀୟ ବିପର୍ଯ୍ୟୟ ପ୍ରଶମନ କର୍ତ୍ତୃପକ୍ଷଙ୍କ ଗାଇଡଲାଇନ୍। ଝାରସୁଗୁଡ଼ାର ଅନେକ ବିଦ୍ୟାଳୟରେ ବିପଦ ସଂକୁଳ ଅବସ୍ଥାରେ ଚାଲିଛି ପାଠ ପଢା। ସେପଟେ ଏନେଇ ପଦକ୍ଷେପ ନେବାକୁ କହିଛନ୍ତି ଜିଲ୍ଲାପାଳ।
କେଉଁଠି ଦିଶୁଛି ରଡ୍ ତ କେଉଁଠି ଫାଟିଛି କାନ୍ଥ। କେତେବେଳେ ବଡ଼ ଦୁର୍ଘଟଣା ଘଟିବ ତା କହି ହେଉନାହିଁ। ଶିଳ୍ପ ସମୃଦ୍ଧ ଝାରସୁଗୁଡ଼ା ଜିଲ୍ଲା ଝାରସୁଗୁଡ଼ା ବ୍ଲକ କେନ୍ଥବାହାଲ ସରକାରୀ ପ୍ରାଥମିକ ବିଦ୍ୟାଳୟର ଏ ଦୁରାବସ୍ଥା। ବିଦ୍ୟାଳୟର 4ଟି ଶ୍ରେଣୀଗୃହରୁ 3ଟି ଘୋଷିତ ହୋଇଛି ଅସୁରକ୍ଷିତ। ସେହିପରି ଲଖନପୁର ବ୍ଲକ ବଡ଼ଧାରା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଅବସ୍ଥା ବି ତଦ୍ରୂପ। 2013 ମସିହାରେ ବିଦ୍ୟାଳୟର 5ଟି କୋଠାକୁ ଅସୁରକ୍ଷିତ ଘୋଷଣା କରାଯାଇଥିଲା। ଅସୁରକ୍ଷିତ କୋଠାକୁ ଭାଙ୍ଗି ନୂଆ କୋଠା ତିଆରି ଲାଗି ଜିଲ୍ଲାପାଳଙ୍କୁ ବି ଚିଠି ଦିଆଯାଇଥିଲା। ହେଲେ ଡଷ୍ଟବିନ୍ରେ ପଡ଼ିଛି ସରକାରୀ ନିର୍ଦ୍ଦେଶନାମା।
1956ରେ ତାରମାନେ ଆମର ପ୍ରାଥମିକ ବିଦ୍ୟାଳୟ ଆରମ୍ଭ ହୋଇଥିଲା। ଏତ୍କି ଦିନ ତିନିଟା ରୁମ୍ ତାରମାନେ ଭାଙ୍ଗିଗଲାନ, ଆଉ ଗୋଟେ ରୁମ୍ ସିରିଫ ଅଛି ଚାରିଟା ରୁମ୍ରୁ। ଆଉ ବାରଣ୍ଡାରେ ତାରମାନେ ଛୁଆମାନେ ପାଠ ପଢ଼ା ହଉଛେ। ଆଉ ଅନେକ ଆମେ ଲେଖି ପଢ଼ିକରି ସରପଞ୍ଚ ହେଲା, ଜିଲ୍ଲା ପରିଷଦ ଅନେକ ଜିନିଷଟା ଦେଲୁନ, ସେ ଜିନିଷଟେ କିଛି ମାନେ ନୁହେଁ ହୁଏ।
ଆଉ ଆମର ଇନେ ଚାରିଟା ରୁମ୍ ଅଛେ। ଚାରିଟା ରୁମ୍ରୁ ତିନିଟା ରୁମ୍ ସେଫ୍ ନୁହେଁ, ଯେନ୍ଟାକି ଆମେ ଲକ୍ କରିଦେଇଛୁଁ ରିଜର୍ଭେସନ୍ କରିକିରା। ଗୋଟେ ରୁମ୍ରେ ଆମେ ବସଉଛୁଁ, ଆଉ ସେ ଗୋଟେ ରୁମ୍ରେ ସୁବିଧା ନାଇଁ ହେବାର ବୋଲେ ବାଧ୍ୟ ହେଇକିରା ଆମେ ବାରଣ୍ଡାରେ ବସାବାଲେ ମଜବୁର କରୁଛୁଁ।
ପ୍ରାଇମେରୀ ସେକ୍ସନ ଯେନ୍ ଅଛେ, ବସବାର୍ ଲାଗି ବହୁତ ଅସୁବିଧା ହଉଛେ। ଟୋଟାଲ ଆମର ତିନିଟା ରୁମ୍ ପୁରା ଅନସେଫ୍ ଡିକ୍ଲେୟାର କରାହେଇଗଲାନ, ଯେନ୍ଟାକି ଗତ ବର୍ଷ ଆମର DO sir ବି ପରିଦର୍ଶନ କରିକି ଯାଇଛନ୍। ଆଉ ଯେନ୍ ତିନିଟା ରୁମ୍ରେ ବସୁଛନ୍ ଛୁଆ, ସେଟା ପୁରା ଅନସେଫ୍, ମାନେ ବର୍ଷା ମାସେ ପାଣି ଗଲୁଛି, ବହୁତ ଗଲୁଛି ପାଣି, ମାନେ ବସବାର୍ ଲାଗି ଅନଫିଟ୍।
ଜିଲ୍ଲାରେ ବାରମ୍ବାର ଉଲ୍ଲଂଘନ ହେଉଛି ଜାତୀୟ ବିପର୍ଯ୍ୟୟ ପ୍ରଶମନ କର୍ତ୍ତୃପକ୍ଷଙ୍କ ଗାଇଡଲାଇନ୍। 120ଟି ବିଦ୍ୟାଳୟର 221ଟି ଶ୍ରେଣୀଗୃହକୁ 2012ରେ ଘୋଷିତ ହୋଇଥିଲା ବିପଦ ସଂକୁଳ। ହେଲେ ଅନୁଦାନ ସାଜିଛି ବାଧକ। ସେପଟେ ଏନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମର ସର୍ଭେ କରାହେଇଥିଲା, ସେଇଟାକୁ ଅନସେବଲ୍ ଡିକ୍ଲେୟାର କରାହେଇଛି। ସେଥିରେ ଆମର କ୍ଲାସ୍ ଫ୍ଲାସ୍ ହେଉନାହିଁ, କିନ୍ତୁ ସେ ବିଲ୍ଡିଂଟା ଏପର୍ଯ୍ୟନ୍ତ ଡିମୋଲିସ୍ କରାଯାଇପାରିନି ସେ DPC officer funding କନଷ୍ଟ୍ରେଣ୍ଟ ଯୋଗୁଁ। ସେଗୁଡ଼ାକ ଆମେ ଏବେ DMFରୁ ଟେକଅପ୍ କରିବା ପାଇଁ ଆମେ ବ୍ୟବସ୍ଥା କରିଛୁ।
ଝାରସୁଗୁଡ଼ା ଜିଲ୍ଲାରେ ସର୍ବମୋଟ 221ଟି ଅନସେଫ୍ ବିଲ୍ଡିଂ ଅଛି ଏବଂ ତାର ମରାମତି ପାଇଁ ଆମେ ଦେଖିଛୁ ରାମସା ଏବଂ ସର୍ବଶିକ୍ଷାରେ 2013-14ରୁ କୌଣସି ଅନୁଦାନ ଆସିନି। ଏଣୁ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଥିଲୁ, ଯେହେତୁ ଝାରସୁଗୁଡ଼ା ଗୋଟେ ମାଇନିଂ।
ଅସୁରକ୍ଷିତ କୋଠାରେ ଗଢ଼ା ହେଉଛି ଭବିଷ୍ୟତ। ସେପଟେ ପ୍ରଶାସନର ନାହିଁ ଚିନ୍ତା। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।